ସବୁ ତ ଜାଣନ୍ତି ସେହି ଦିକଇଲ ଆତ୍ମା ଦିକଇଲ ସାପ ଆଜେ ବେନି ଭାଇ ଦିକଇଲ। ନାଗାନ୍ଦ ଯୋଗାନ୍ଦ ବେଦାନ୍ତ ସିଦ୍ଧାନ୍ତ, ନାଗାନ୍ଦ ଯୋଗାନ୍ଦ ବେଦାନ୍ତ ସିଦ୍ଧାନ୍ତ, ପଢି ପଢି ବୁଢା ହୋଇ ଦିକଇଲ ଆତ୍ମା ଦିକଇଲ ସାପ ଆଜେ ବେନି ଭାଇ ଦିକଇଲ। ସପୁଆ ଯେ ଗଲେ ସଭାରେ ମିଳିଲେ, ସପୁଆ ଯେ ଗଲେ ସଭାରେ ମିଳିଲେ, ନାରଣ ଏ ଗୀତେ କହି ଦିକଇଲ ଆତ୍ମା ଦିକଇଲ ସାପ ଆଜେ ବେନି ଭାଇ ଦିକଇଲ। ଆରେ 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 ଆରେ
ଆରେ ବାବା, କିସରେ?
କିସରେ?
ଏ ଈଶ୍ୱରଙ୍କ ବାନାରେ।
ଏ ସାଲେ ବାଫରା।
ଆରେ।
ଆରେ ରେ ରେ।
କିସରେ, କିସରେ?
ଏ ଈଶ୍ୱରଙ୍କ ଦଣ୍ଡରେ।
ଆରେ ବାବା,
ପାଣି ଦିଅ ରେ।
ତୋ ଜୀବ ପକଡ଼ା ହେଇଯାଉ ରେ।
ଏ ସାଲେ ବାଫରା।
ଆରେ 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 ଆରେ।
ଆରେ ଆରେ।
ଆରେ, ଆମେ ତ ଏଠି ଈଶ୍ୱରଙ୍କର ଯାତ୍ରା କରୁଛୁ।
ହଇ।
ତମେ ଦିଟା କିଏ କେଳା ପିଲା ଆସି ଏଠି ପୁଟୁର ପାଟର ମୁଟୁର ପାଟର ହଉଛ ରେ?
ଆରେ ବାବା, ତୁ ସିନା ଈଶ୍ୱରଙ୍କର ଯାତ୍ରା କରୁଛୁ, ଆମେ କିଛି କମ ନୁହେଁ ରେ ବାବା।
ହଁ।
ଆମେ ହଉଛୁ ସର୍ପକା ଗୁରୁ।
ଆଚ୍ଛା।
ସର୍ପ ଆଣିଛୁ।
ହଁ।
ସାମନ୍ତଙ୍କ ଦ୍ୱାରା ସର୍ପ ଖେଳେଇବୁ, 25 ଟଙ୍କା ଶାଢ଼ୀ ଖଣ୍ଡେ ନେବୁ।
ଆଚ୍ଛା ଆଚ୍ଛା, ତମେ ସର୍ପକା ଗୁରୁ?
ହଁ ରେ ବାବା, ଆମେ ସର୍ପକା ଗୁରୁ।
ସର୍ପ ଆଣିଛ?
ସର୍ପ ଆଣିଛୁ।
ହଁ।
ସାମନ୍ତଙ୍କ ଦ୍ୱାରା ସର୍ପ ଖେଳେଇବୁ, 25 ଟଙ୍କା ଶାଢ଼ୀ ଖଣ୍ଡେ ନେବୁ ରେ ବାବା।
ତମେ ସର୍ପକା ଗୁରୁ?
ହଁ ରେ ବାବା, ଆମେ ସର୍ପକା ଗୁରୁ।
ନା ଏ ବିଲମାଳେ ବୁଲି ବୁଲି ସାପ ଧରୁଛ ରେ?
ନା ରେ ବାବା, ଗୁରୁ।
ସର୍ପକା ଗୁରୁ।
ହଁ।
ଏହା ନାକ ଚିପିଲେ କ୍ଷୀର ବାହାରିବ, ତମେ ଗୁରୁ ହେଇଗଲଣି।
କି କଥା କହୁଛୁ ରେ?
କି କଥା କହୁଛୁ ରେ ବାବୁ? ନାକ ଚିପିଲେ ସିଙ୍ଗାଣି ବାହାରିବ ରେ ବାବୁ, କ୍ଷୀର ବାହାରିବ ନାହିଁ, ବୁଝିପାରିଲୁ?
ହଁ। ଆରେ କଣା ପିଲା ଗୁଡାକ, ତମେ ଶିଷ୍ୟ ହେବାକୁ ଯୋଗ୍ୟ ନୁହଁ।
ନା ରେ ବାବା, କଣ ପିଲା କିଏ କହିଲା?
ଆମେ କଣା ପିଲା ନାହିଁ ରେ ବାବା, ଆମେ ବର୍ତ୍ତମାନ ଗୁରୁ ହେଇଗଲୁଣୁ।
ଆରେ ତମ ଗୁରୁ ତମକୁ ଯାହା କହିଦବ ତମେ ସେତିକ ପାଳୁନ, ଇଆଡେ ସିଆଡେ ଧାଇଁକି ପଳଉଛ।
ନାଇଁ ନାଇଁ ରେ ବାବା, ଆମ ଗୁରୁ ବାବା ଗାଦିସର ରେ ବାବା।
ହଁ।
ଆମେ ଗାଦିସର ପିଲା ଆମେ।
ସତେ କି?
ହଁ।
ହେଲେ ସବୁ ଜାଣିଛ?
ସବୁ କିଛି ଜାଣିଛୁ ରେ ବାବା।
ଆଚ୍ଛା, ତମେ ଏବେ କୁଆଡେ ଯାଉଥିଲ, ତମ ବେଶର ବର୍ଣ୍ଣନା କଲ।
ହଁ, କରିବୁ ରେ ବାବା, କରିବୁ, ଟିକେ ମନ କରି ଦେ ଶୁଣ।
ଶୁଣ ଏ ସୁଜ୍ଞାନର, ଶୁଣ ଏ ସୁଜ୍ଞାନର, ସପୁଆ ଏନ୍ତେ ହେଲେ ବାର ସୁଜନେ ନାଗେଶ୍ୱର ଧରି କରତ ମୋ ଭାଇ ଧନ। କଟି ତଟେ ଜଙ୍ଗି ବିଡ଼ି ତାପରେ ଖଞ୍ଜିଛି ସିଲୁଘାଗୁରି ଶବଦେ କିଣି କିଣି କରେ ଲଳିତ ମୋ ଭାଇ ଧନ। ଜମା ଗର ଗରମାଳ ସିନ୍ଦୁର ସିରିକି ମାରି କପାଳ ସୁଜନେ ମକ ଘରେ ମାରି ଝୁଲତ ମୋ ଭାଇ ଧନ।
ଯାତ୍ରା ଗଲୁ ବାହାର ଗେ ବେନାମର। ପ୍ରଭୁ ଯାତ୍ରା କରୁଥିଲେ, ଆମ୍ଭେ ସେତେବେଳେ ଆସିଲୁ ଭଲେ। ଆମ୍ଭକୁ ଯାଚି ବର ଆଜ୍ଞା ଦେଲେ ହେ ଚାଲିଗଲେ। ବୋଇଲେ ଅଜାମ୍ର ହୋଇଥାଅ, କାମାକ୍ଷ ବନକୁ ଆନନ୍ଦେ ଯାଅ। ଚୈତ୍ର ମାସେ ଯାତ୍ରା କରୁ ଥାଅରେ ବେଗେ ଯାଅ। ନାଗ ସତ କାଳି ନାଗ ଅହିରାଜ ସର୍ପ ସବୁଠୁ ରାଗ, ଯାହାକୁ ଦେଖିଲେ ଦମନ୍ତି ବେଗତ ମୋ ଭାଇ ଧନ। ଗାରଡ଼ି ମନ୍ତ୍ରକୁ ସାଧି ଏସବୁ ଆଣିଛୁ ପେଡ଼ରେ ବାନ୍ଧି, ଆନ କେହି ନ ପାରିବ ପେଡ଼ା ବନ୍ଦିତ ମୋ ଭାଇ ଧନ। ଧୀରେ ଧୀରେ ଚଳି ଯାନ୍ତେ ଚଢ଼େୟା ବସିଛି ଦେଖିଲେ ନେତ୍ରେ, କ୍ରୋଧରେ ଦମନ୍ଦି ତାର ରତ ମୋ ଭାଇ ଧନ। ଆରେ କିଏ ତତେ ଆଜ୍ଞା ଦେଲା ଆମ୍ଭ ବନକୁ ତୁ ଆସିଲୁ ବୋଲା? ଏ ଆମ୍ଭର ମତେ ତୋର ପ୍ରାଣ ଗଲାରେ ବେଗେ ପଳା।
ଆରେ କିଏ ତୁ?
କିଏ ତୁ ହରବନ ବସି ପକ୍ଷୀମାନଙ୍କୁ କରୁଛୁ ବିନାଶ?
ବିନାଶ।
ଆରେ ମୁଁ ହଉଛି ଚଢ଼ା ବୀର, ତୁମେ ଜଣେ କିଏ ସେ?
ଆରେ ଆମେ ସର୍ପକା ଗୁରୁ ରେ ବାବା, ସର୍ପକା ଗୁରୁ।
ଆରେ ବାବା, ଯୋଉ ସର୍ପ ଗୁଡେଇ ପଡିଥିବ ତାଙ୍କର ଗୁରୁ କିରେ?
ନାଇଁ ନାଇଁ ନାଇଁ, ସାପୁଆ କେଳାଙ୍କ ଉପରେ ଗୁରୁ।
ଆଉ ଆରେ ସାପୁଆ କେଳାଟା କହୁନୁ କହୁଛୁ ଗୁରୁ।
ଆରେ କା କଥା?
ଆରେ ଆରେ ଆରେ, ସର୍ପଦ ଗୁରୁ, ତୁମେ କୁଆଡେ ଆସିଥିଲ ରେ?
ରେ ଓ ତ ସାପ ଖେଳିବାକୁ।
ସାପ ଖେଳିବାକୁ ଆସିଥିଲ କିରେ?
ଆରେ ବାବା,
ଆଚ୍ଛା, ତମକୁ କେତେ ବିଦ୍ୟା ଜଣା?
ଚାର ବିଦ୍ୟା ଜଣା ଅଛି ରେ ବାବା, ସାର ବିଦ୍ୟା।
ନାଲଗୋ ନାଲଗୋ
ନାଲଗୋ ସାର ବିଦ୍ୟା।
ଆମା। ହଁ।
ଆଚ୍ଛା କହିଲ କି କି ବିଦ୍ୟା?
ଟିକେ ମନ ମନ ଦେଇ ଶୁଣ।
ଶୁଣଛି ରେ।
ନାଗାନ୍ତ ବେଦାନ୍ତ।
ଯୋଗାନ୍ତ ସିଦ୍ଧାନ୍ତ ରେ ବାବା।
ରେ ରେ ରେ, ସର୍ପଦ ଗୁରୁ, ତମ ସାର ବିଦ୍ୟା ଜଣା?
ରେ ଓ ତ ସାର ବିଦ୍ୟା ଜଣା ଅଛି।
ବାବା, କେତେ ଖୁଣ୍ଟି ମାରିଛ ରେ?
ସାର ଖୁଣ୍ଟି ମାରିଛି ରେ ବାବା।
ସାର ଖୁଣ୍ଟି, ଲେବାଲ ଖୁଣ୍ଟି।
ସାର ଖୁଣ୍ଟି। ଆମା।
କହିଲୁ କି କି ଖୁଣ୍ଟି?
ମନ ମନ ଦେଇ ଶୁଣ।
ଶୁଣଛି ରେ।
ମେଣ୍ଟ କୁଣ୍ଠେ, ଗୋଲ କୁଣ୍ଠେ,
ସେଠ ଖୁଣ୍ଟି, ଏକୁଶି ଖୁଣ୍ଟି ରେ ବାବା।
ରେ ରେ ରେ, ସର୍ପଦା ଗୁରୁ, ତମ ସାର ବିଦ୍ୟା ଜଣା?
ଓ ତ ସାର ବିଦ୍ୟା ଜଣା ଅଛି।
ସାର ଖୁଣ୍ଟି ମାରିଛ?
ସାର ଖୁଣ୍ଟି ମାରିଛୁ।
ଗୋଟେ ଗୁଆଟେ ପୋତି ବି ଉଡେଇ ପାରିବୁ ନା?
ଉଠେଇକି ବୁଟେଇ ଦେବି ରେ ବାବା।
ପତିଲି ପତିଲି ରେ।
କି ବାଣ ମାରିଲେ ତୋ ଗାଇଟା ଫଟେଇ ଦେବି ରେ।
ଏ ଉଦ୍ୟାନ। ରେ ରେ, ସର୍ପଦା ଗୁରୁ, ତମେ କୁଆଡେ ଆସିଥିଲ ରେ?
ରେ ଓ ତ ସାପ ଖେଳିବାକୁ।
ସାପ ଖେଳିବାକୁ ଆସିଥିଲ କିରେ?
ହଁ।
ଓ, ତମେ ସାପ ଖେଳଉ ତ?
ହଇ।
ମୁଁ ସିଆଡ଼େ କାଣ୍ଡିଆ ମାରିଛି, ଲେଟ୍ ହେଲାଣି, ପକ୍ଷୀମାନେ ଉଡ଼ି ଉଡ଼ି ଯିବେ ରେ ବା।
ହଁ ହଁ ହଁ। କେତେ ଗମାତରେ କହିଦେଉଛୁ ରେ, ମୋ ଲେଟ୍ ହେଲାଣି, ଆଉ କାହାର ଜଲ୍ଦି ଅଛି ରେ?
ଆରେ ପକ୍ଷୀମାନେ ଉଡ଼ି ଉଡ଼ି ପଳେଇବେନି କି ଲେଟ୍ ହେଲେ?
ହଁ, ପକ୍ଷୀ ଉଡ଼ିଗଲେ ତୁ ଇଆଡ଼ୁ କୁଆଡ଼େ ଆସିଥିଲୁ?
ମୁଁ ଆସିଥିଲି ଟିକେ ଡେଇଁ ଡେଇଁ ହାଲିଆ ଲାଗିଲା ତ, କାଣ୍ଡିଆ ବାନ୍ଧିଥିଲି, ସେଠି ପକ୍ଷୀମାନେ ହେଇକି ପୁରା ହାଲିଆ ହେଇକି ଅଛି।
ହଁ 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 ହଁ
ଆସିଥିଲି ଟିକେ ଝରଣା କୂଳକୁ ପାଣି ଟିକେ ପିଇବାକୁ ଆଉ।
ବେଶୀ ଲେଟ୍ ହେଲେ ପିଲାମାନେ ଖୋଜିବେନି କିରେ?
ହଁ, ନିଶ୍ଚୟ ନିଶ୍ଚୟ। ତୁ ପାଣି ପିଇବାକୁ ଆସିଥିଲୁ? ପାଣି ପିଇବାକୁ ତୁ ଆସିଥିଲୁ?
ହଁ, ତମେ କୁଆଡ଼େ ଆସିଥିଲ ରେ?
ତୋର ତଣ୍ଟି ପାଟି ସବୁ ଶୁଖିଯିବ ରେ ବାପା। ସାପ ଖେଳିବାକୁ ରେ।
ଆରେ ଝରଣା କୂଳେ କ'ଣ ସାପ ଖେଳଉଛ ରେ? କୋଉ ଗାଁକୁ ଗଲେ ସିନା ହବ।
ଆରେ ଝରଣା କୂଳ ନାଇଁ, ଆମ ବନରେ ତୁ ଆସିକି କାଣ୍ଡିଆ ବାନ୍ଧିଦେଲୁ।
ହଁ, ତାହେଲେ ତମେ ଶୁଙ୍ଘି ଶୁଙ୍ଘି ପଳେଇ ଆଇଲ ନାଇଁ କି?
ଆମେ ଜାଣିଲୁ ଯେ ତୁ କାଣ୍ଡିଆ ବାନ୍ଧୁଛୁ ବୋଲେ ତୋତେ ଖୋଜି ଖୋଜି ଝରଣା କୂଳକୁ ଆଇଲୁ। ତୋ ବେପାର ସାଫା କରିବୁ ରେ ବାପା।
ଓ କ'ଣ କରିବ ରେ?
ଏ ତୋ ରାସନ କାର୍ଡରେ ତୋ ନାଁ କଟିଯିବ ରେ।
ଆରେ ଆରେ ଆରେ, ମୁଁ ଗାର୍ଡେନ ଜାଣିଛି ରେ ବାବା।
ତୋ ଗାଡ଼ିକି ପେଡ଼ରେ ପୁରେଇ ଦେବୁ ରେ ବାବା।
ବନ୍ଦ କରିଦେବ।
ହଁ, ଖେଳିବା ନା?
ବସ୍ ବସ୍, ସାପ ଖେଳିବା ଟିକେ ବସ୍। ହଁ ଖେଳିବା, ବ ବ ବ ବ।
ଠିକ ଅଛି, ବସ୍ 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 ବସ୍।
ଗାଇଟା ପଠେଇଦେବ।
ଶୁଣ ଜନେ ଶ୍ରଦ୍ଧାବନ୍ତ ହୋଇ
ନାଗ ସାପଟରେ ବାପା,
କହିବି ପତନ୍ତର ରସ ସାର। ଶ୍ରୀ ହରିବଂଶରେ ପରୀକ୍ଷିତ ଆଗେ ଶୁକ କରନ୍ତି ପ୍ରକାଶ କି ଗୋବିନ୍ଦ ରେ।
ଦେଖା ଦେଖା ତୋର ବେଙ୍ଗ ଖିଆ ପାଟିରେ ଗୋବିନ୍ଦ, ଦେଖା ଦେଖା।
ଦଶର ବାରି ଯାରେ ପଦ୍ମାବତୀ ରାଣୀ
ନାଗ ସାପଟରେ କାମୁଡ଼ି ଦେବ ଦେଖି।
ହଁ,
ସେ କରେ ଧନନ୍ଦି ଓଷା।
ଗାର୍ଡେନ ଖାଉଛି ରେ ବାବା।
ଗାଡ଼ିଟି କାମ ଦବନି ରେ, କାମୁଡ଼ି
ହଁ,
ସତେ ବାର ପଦ୍ମ ଦେବୁ ଦାଶରଥି ନଥିବ ପାକୁଳା ମିଶା କି ଗୋବିନ୍ଦ ରେ।
ଦେବ ତତେ।
ଚଢ଼ୟା ବୋଲଇ ଶୁଣ ଆରେ ଭାଇ, ଜାଣିଛି ମୁଇଁ ଗାରେଡ଼ି ଯେତେ କାଳ ସର୍ପ ଚବାଇଲେ ମତେ ବିଷ ଦେବି ମୁଇଁ ଝାଡ଼ିକି ଗୋବିନ୍ଦ ରେ। କାଳିପଣି ଜାଣିଛନ୍ତି ପାଦ ପାଣିରେ କୋମଳ ପାଦେ ଦଂଶିଲା ଅଚେତ କରାଇ ବିଶ୍ୱ ଜଳରେ କି କାଳନ୍ଦୀ ଅଦ ପକାଇଲା କି ଗୋବିନ୍ଦ ରେ। ଶୁଣ ଏ ସୁଜ୍ଞାନର, ଶୁଣ ଏ ସୁଜ୍ଞାନର, ସାପୁଆ ଚଢ଼ିଆ ହୋଇଲେ ଗୋଳ ସେ ବନେ ଚଢ଼ୟାର ହେଲା କାଳ ତ ମୋ ଭାଇ ଧନ।
ଆରେ ବାବା, ଆର କିଏ ଅଛି ନା ନାଇଁ ରେ ବାବା?
କଣ ହେଇଛି?
ଏ ସଡ଼େୟା ବୀର ଏତେ ସୁନ୍ଦର ଚେହେରା ପାଇଛି, ଇଏ କାମ କରିକି କୁଟୁମ୍ବ ପୋଷିଥାନ୍ତା।
ହଁ, ଆଚ୍ଛା ଆଚ୍ଛା।
ଇଏ ଆମ ହରବନରେ ପଶି ପକ୍ଷୀମାନଙ୍କୁ ସବୁ ବିନାଶ କରୁଥିଲା।
ଓହୋ ହୋ,
ବାବା ଗାଦୀଶ୍ୱରଙ୍କର ଆଦେଶ ହେଲା, ଆକୁ କାଳ ସର୍ପ ଦଂଶି ଦେଲା ରେ ବାବା।
ମାରିଦେଲ କିରେ ପିଲାଟାକୁ?
ଇଏ ଯୋଉ ଗୋରା ଦେହ କାଢିକି ପିଟି ପିଟିଆ ରଙ୍ଗ କାଢି ଯୋଉ ଡ୍ୟାନ୍ସ କରୁନଥିଲା, ଆକୁ ପୁରା ସଫା କରିଦେଲି।
ହଁ ହଁ, କେତେ କଥା କଲ ରେ?
ଆଉ ଇଏ ବଞ୍ଚିବନି ନା ବାବା, ଆକୁ ଶୀଘ୍ର ହସ୍ପିଟାଲ ପଠେଇ ଦେ।
ଓହୋ, ଆଚ୍ଛା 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 ଆଚ୍ଛା।
ଲେଡ଼ି ପଡ଼ିଗଲେ ନା ବାବା?
ମରିବୁ ରେ ଚଢ଼େୟା, ମରିବୁ। ଯେମିତି କର୍ମ କଲୁ ସେମିତି ଫଳ ପାଇଲୁ। ସିନ୍ଦୁର ପୋଛିବ,